ନମସ୍କାର, ମୁଁ ମଞ୍ଜୁ। ଆଜି ଦୁର୍ଗା ପୂଜା ଓ ନବରାତ୍ରି ଉପଲକ୍ଷେ ମୋ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଚାଲନ୍ତୁ ଗୋଟେ ଏମିତି ଆଇଟମ୍ କରିବା, ଯେଉଁଟାକି ଆମେ ଏଇ ନବରାତ୍ରିରେ ଓ ଯେକୌଣସି ଉପାସରେ ଖାଇପାରିବା। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି।
ଆମେ ଆଜି ଏଇ ଯେଉଁ ଆଇଟମ୍ଟି କରିବା, ଆମକୁ ପାଣିରେ ଭିଜେଇକି ରଖିବାକୁ ପଡ଼ିବନି କି ଗ୍ରାଇଣ୍ଡର ଜାର୍ରେ ଦେଇକି ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବନି। ଖୁବ୍ କମ୍ ସମୟରେ ଆମେ କେମିତି କରିବା, ଚାଲନ୍ତୁ ଆରମ୍ଭ କରିବା। ହଠାତ୍ ଯଦି ଆମ ଘରେ ଗେଷ୍ଟ ପହଞ୍ଚିଗଲେ, ଆମକୁ ଭିଜେଇକି ରଖିବାକୁ ପଡ଼ିବନି। ଆମେ ସଙ୍ଗେ ସଙ୍ଗେ କାଢ଼ିବା, ତାକୁ ଗୋଳେଇକି ସଙ୍ଗେ ସଙ୍ଗେ ଆମେ ତିଆରି କରିକି ଗେଷ୍ଟଙ୍କୁ ଆମେ ଚର୍ଚ୍ଚା କରିପାରିବା। ପ୍ରଥମେ ମୁଁ ଗୋଟେ ଜାଗା ନେଇଛି, ସେଥିରେ ମୁଁ ଚାଉଳ ଗୁଣ୍ଡ 2 କପ୍ ଦେଲି। ତା ସହିତ ଆମେ 1 କପ୍ ବୁଟ ଡାଲିର ପାଉଡ଼ର ଦେବା ଓ ଅଧା କପ୍ ବିରି ଡାଲିର ପାଉଡ଼ର ଦେବା। ଦେଇକି ତାକୁ ଆମେ ପାଣି ଦେଇକି ଗୋଳେଇବା। ଆପଣମାନେ ଏ ପାଉଡ଼ର କରିକି ରଖିଥିଲେ ଆମେ ସଙ୍ଗେ ସଙ୍ଗେ ଏଇ ଇନଷ୍ଟାଣ୍ଟ ଧୋକଲାଟି କରିପାରିବା। ଆମେ ଯଦି ଶୁଖିଲା ଚାଉଳ ଓ ଶୁଖିଲା ଡାଲି ଭିଜେଇକି କରିବା, ତା'ର ଭାଗ ମାପ ହେଉଛି ଆମେ 2 କପ୍ ଚାଉଳରେ 1 କପ୍ ବୁଟ ଡାଲି ନେବା ଓ ଅଧା କପ୍ ବିରି ଡାଲିକୁ ଆମେ 6 ଘଣ୍ଟା ଭିଜେଇକି ରଖିକି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ଏଇ ଧୋକଲାଟି ତିଆରି କରିପାରିବା। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଉଛି। ଆମର ଦେଖନ୍ତୁ, 2 କପ୍ ପାଣି ଲାଗିଲାଣି। ମୁଁ ପାଣି ଦେଇକି ଭଲ ଭାବରେ ତାକୁ ଗୋଳେଇ ଦେବା। ଆମେ ଏତିକି ପତଳା କରିବା, ବେଶୀ ପତଳା କରିବାନି କି ଆଉ ବେଶୀ ଗାଢ଼ କରିବାନି। ଆମେ ସେଥିରେ ଏବେ 2 ଚାମଚ ଦହି ଦେଇକି ତାକୁ ଗୋଳେଇକି ରଖିବା। ଆମେ ଗୋଳେଇକି ରଖିଲା ଭିତରେ ଆମେ ଗୋଟେ 2 ମିନିଟ୍ ସାଇଡ଼୍ କରିଦେଇକି ଆମେ ସେଇ ସମୟ ଭିତରେ ଗୋଟେ ଚଟଣି ତିଆରି କରିକି ରଖିବା। ଏବେ ଦେଖନ୍ତୁ, ମୁଁ ଏଇଟା ସାଇଡ଼୍ କରିଦେଉଛି। ଏବେ ଚଟଣି ପାଇଁ ମୁଁ ପୋଦିନା ପତ୍ର ଏତିକି କାଟିଛି। ଏବେ ଆମେ ତା ସହିତ ଧଣିଆ ପତ୍ର ଦେବା। ଦେଖନ୍ତୁ, ସେଇ ଚଟଣିରେ ମୁଁ 2ରୁ 3 ଇଞ୍ଚର ଗୋଟେ ଆମ୍ବ ଅଦା ଆଡ଼୍ କରୁଛି। ଆପଣମାନେ ଥରେ ନିଶ୍ଚିତ ଏଇ ଆମ୍ବ ଅଦା ଦେଇ ଗୋଟେ ଚଟଣି କରିବେ। ଏବେ ଦେଖନ୍ତୁ, ମୁଁ କଞ୍ଚା ଲଙ୍କା ଦେଉଛି। ଆମର ଇଏ ଲଙ୍କା ବେଶୀ ରାଗ ନୁହେଁ, ତେଣୁ ଆମେ ଅଧିକ ଲଙ୍କା ଦେଇକି ଆମେ ଏ ଚଟଣି କରିପାରିବା। ଦେଖିବେ, ବହୁତ ବି ଟେଷ୍ଟି ଲାଗିବ। ଆପଣମାନେ ଥରେ ଏହି ପ୍ରକାର ଗୋଟେ ଚଟଣି କରନ୍ତୁ। ଏବେ ମୁଁ ସେଥିରେ 1 ଚାମଚ ଜିରା ଆଡ଼୍ କରୁଛି। ଏବେ ଆମେ ଦେଖ, ଏଇ ସାଇଜ୍ର ମୁଁ ତେନ୍ତୁଳି ଏତିକି ଦେଉଛି। ତାପରେ ଆମେ 1 ଚାମଚ ଗୁଡ଼ ଦେବା। ଆମେ ଚିନି ବଦଳରେ ସବୁବେଳେ ଗୁଡ଼ ୟୁଜ୍ କରିବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଦେଲା ପରେ ଆମେ ପାଣି ଦେଇକି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଆମର ଏବେ ଚଟଣି ରେଡ଼ି ହେଇଗଲା। ଆମେ ଏଇ ଚଟଣିରେ ଆଉ ଛୋଟ ଫାଳେ ଲେମ୍ବୁ ଆଡ଼୍ କରିବା। ଲେମ୍ବୁ ଦେଲେ ଆଉ ଟିକେ ଚଟପଟା ହେବ, ଖୁବ୍ ସୁନ୍ଦର ବି ଲାଗିବ। ଆପଣମାନଙ୍କୁ ଯେଉଁଭଳି ପସନ୍ଦ, ଯେତିକି ଖଟା ମିଠା ଦରକାର, ସେଇ ଅନୁସାରେ ଆପଣମାନେ ଦେଇକି କରିପାରିବେ। ଚଟଣି ଆମର ରେଡ଼ି ହେଇଗଲା। ତାକୁ ଆମେ ଘୋଡ଼େଇକି ଟିକେ ସାଇଡ଼୍ କରି ରଖିଦେବା।
ଧୋକଲା କରିବାକୁ ମୁଁ ଗୋଟେ କେକ୍ ଷ୍ଟାଣ୍ଡ ନେଇଛି। ସେଥିରୁ ଆମେ ଯାହା ପାଣି ଲାଗିଥିବ ତାକୁ ଭଲ ଭାବରେ ଆମେ ଟିସୁ ପେପର୍ ସାହାଯ୍ୟରେ ପୋଛିଦେବା। ତା ଦେହରେ ଆମେ ତେଲ ଦେଇକି ତାକୁ ଭଲ ଭାବରେ ଚାରିଆଡ଼େ ଲଗେଇଦେବା। ଏବେ ମୁଁ ଗ୍ୟାସ୍ ଅନ୍ କରିକି ଚୁଲା ଉପରେ ଗୋଟେ କଡ଼େଇ ବସାଉଛି। ସେଥିରେ ମୁଁ ସେଇ କପ୍ରେ 2 କପ୍ ପାଣି ଦେଲି। ଏବେ ମୁଁ କଡ଼େଇ ସେ ପାଣି ଉପରେ ଗୋଟେ ଷ୍ଟାଣ୍ଡ ରଖୁଛି। ଆପଣମାନେ ଷ୍ଟାଣ୍ଡ ହେଉ କି ଯେକୌଣସି ଗୋଟେ ପ୍ଲେଟ୍ ହେଉ, ଘୋଡ଼େଇକି ବି ବସେଇ ପାରିବେ। ଏବେ ଦେଖନ୍ତୁ, ଆମର ଆଣ ପୁରା ରେଡ଼ି ହେଇଯାଇଛି। ସେଥିରେ ଆମେ ଏବେ ଇନୋ ପକାଇବା। ଗୋଟିଏ ପ୍ୟାକେଟ୍ ଇନୋ ମୁଁ ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେଉଛି। ଆମେ ଖାଇବା ସୋଡ଼ା, ବେକିଂ ପାଉଡ଼ର କିଛି ଦେଉନାହାନ୍ତି, କେବଳ ଏଇ ଇନୋ ଦେଇକି ଗୋଳେଇ ଦେଲେ ଆମର ଧୋକଲାଟି ବି ବହୁତ ଭଲ ଫୁଲିବ। ଆମେ ଏଇ ଧୋକଲା ପାତ୍ରରେ ଅଧା ଠାରୁ କମ୍ ଆଣ ଦେଇକି ଆମେ ଚୁଲା ଉପରେ ବସେଇବା। ଅଧିକ ଦେବାନି, କାହିଁକିନା ଆମର ଆଣ ବାହାରକୁ ବାହାରି ପଡ଼ିବ ଫୁଲିଲେ। ତେଣୁ ଆମେ ଏଇ ହିସାବରେ ଆଣ ଦେଇକି ଏବେ ଆମେ ବସେଇକି ଗୋଟେ ଟାଇଟ୍ ନେଉଥିବା ଘୋଡ଼ଣା ଘୋଡ଼େଇ ଦେବା। 10 ମିନିଟ୍ ଛାଡ଼ିକି ଆମେ ଦେଖିବା। ଦେଖନ୍ତୁ, ଆମର ଧୋକଲାଟି ହେଇଯାଇଛି। ଦେଖନ୍ତୁ, ଧୋକଲାଟି ଆମର ଖୁବ୍ ସୁନ୍ଦର ଭାବରେ ହେଇଯାଇଛି। ଆମର ଛୁରୀରେ ମାରିକି ଦେଖିଲେ ଟିକିଏ ବି ଆଣ ଲାଗୁନି, ଆମର ଠିକ୍ ଭାବରେ ଫୁଲି ଯାଇଛି। ଏବେ ଆମେ କାଢ଼ିକି ତାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଟିକେ ଥଣ୍ଡା ହେଇଗଲାଣି। ଆମେ ତାକୁ ତା ଚାରି ପାଖ ଛୁରୀ ସାହାଯ୍ୟରେ କାଟି ଦେଇକି ତା ମଝିରୁ ବି ଆମେ ଯେଉଁ ସାଇଜ୍ର ଆମର ପିସ୍ ପିସ୍ କରିବା, ଆମେ ସେଇ ସାଇଜ୍ର କାଟିକି ବାହାର କରିଦେବା। ଆମେ ଆକୁ କରିକି ଆମର ଆଉ ଯେଉଁ ଆଣ ଅଛି, ତାପରେ ଆମେ ତାକୁ ଦେଇକି ମଧ୍ୟ କରିଦେବା। ସବୁ କଲା ପରେ ଆମେ ତାର ଛୁଙ୍କ ଦେବା। ଦେଖନ୍ତୁ, ଛୁରୀରେ କାଟିବା ସମୟରେ ବି ଆମର ଧୋକଲାଟି କେମିତି ଉଠି ବି ଯାଉଛି। ଖୁବ୍ ସୁନ୍ଦର ଭାବରେ ହେଇଯାଇଛି। ଆମେ ଏଇଭଳି ଭାବରେ ସବୁ ଧୋକଲା କରିଦେବା। ଦେଖନ୍ତୁ, କେତେ ସ୍ପଞ୍ଜି ହେଇଛି। ଏବେ ଆମେ ତାର ଛୁଙ୍କ ଦେବା। ଦେଖନ୍ତୁ, ମୁଁ ବାଦାମ ତେଲରେ ଛୁଙ୍କ ଦେଉଛି। 3 ଚାମଚ ବାଦାମ ତେଲ ଦେଲି। ତା ଦେହରେ ଆମେ କଳା ସୋରିଷ ଫୁଟେଇବା। ଆମର ସୋରିଷ ଫୁଟିଗଲା ପରେ ମୁଁ ଟିକେ ହେଙ୍ଗୁ ପକାଉଛି। ହେଙ୍ଗୁ ଦେଲା ପରେ ଆମେ ଭୃସଙ୍ଗ ପତ୍ରର ଛୁଙ୍କ ଦେଇକି ଆମେ ଧୋକଲା ଉପରେ ସେଇ ଗରମ ଥିବା ସମୟରେ ଢାଳିଦେବା। ଏବେ ଦେଖନ୍ତୁ, ଆମର ଛୁଙ୍କଟି ହେଇଗଲାଣି। ଏବେ ମୁଁ ସେଇ ଧୋକଲା ଉପରେ ସେଇ ଗରମ ତେଲ ସହିତ ଆମେ ଢାଳିଦେବା। ଏବେ ଆମର ରେଡ଼ି ହେଇଗଲା ଇନଷ୍ଟାଣ୍ଟ ଧୋକଲା। ଆମର ଆଗରୁ ଚଟଣି ମଧ୍ୟ ରେଡ଼ି ହେଇକି ରହିଛି। ଆମେ ଏଇ ଗରମ ଗରମ ଘରେ ଆମର ସମସ୍ତଙ୍କୁ ପରସି ଦେବା। ମୁଁ ପ୍ରଥମେ ମୋ ନାତୁଣୀ ପାଇଁ ବାଢ଼ୁଛି। ମୋ ନାତୁଣୀକି ଦେବି, ମୋ ନାତୁଣୀ ଖାଇକି କହିବ କେମିତି ହେଇଛି।
ମସ୍ତ ହେଇଛି।
ଆଜିର ଭିଡ଼ିଓଟି ମୋର ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ପରେ ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୁଁ ନୂଆ ନୂଆ ଭିଡ଼ିଓ ଦେବି, ଆପଣମାନେ ଦେଖିପାରିବେ। ଧନ୍ୟବାଦ, ନମସ୍କାର।